ହଁ?
କିଏ ତମେ? ଏତେ ସାହସ ହେଲା ତମର, ମତେ ଏଠିକି କାହିଁକି ଆଣିଲ?
ଏଠିକି ଲୋକମାନେ କାହିଁକି ଆସନ୍ତି ଜାଣିନୁ?
କାହିଁକି?
ଏଇଟା ଥାନା, ଏଠି ଲୋକଙ୍କର ସବୁ ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ବଙ୍କା ଯେ ମତେ ଏଠିକି କାହିଁକି ଆଣିଲ? ମୋର ତ ସବୁ ସିଧା, ଏଇ ହାତ ସିଧା, ଗୋଡ଼ ବି ସିଧା, ମୋ ବେକ ବି ସିଧା, ମୋର କୋଉଟା ବଙ୍କା? ଥାନାକୁ କଣ ପାଇଁ ଆଣିଲ?
ଅଛି, ତୋର ଗୋଟାଏ ଜିନିଷ ବଙ୍କା ଅଛି, ସେଟା ଭିତରେ ଅଛି, ଦି ପାରେ ଖାଇଲେ ସିଧା ହେଇଯିବ। ତୁ ରହ, ଖାଲି ଆମ ସାର୍ ଆସନ୍ତୁ।
ଏ ଇଡିୟଟ, ତମେ ଜାଣିଛ ମୁଁ କିଏ?
କଣ ଜାଣିଛୁ?
ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ।
ତତେ ଟିକେ ଲଜ୍ଜା ଲାଗୁନି ସେ କଥା କହିବାକୁ?
ଲଜ୍ଜା କାହିଁ?
ଶଳା ଦିନୁଟାରେ ରାସ୍ତା କଡ଼ରେ ବସି ମଦ ପିଉଛି, କହିଲା କଣ ନା ମୁଁ ଇଞ୍ଜିନିୟରିଂ ଛାତ୍ରୀ।
ଏଇ, ମୁଁ ମଦ ପିଇଲେ ତୋ ବୋପାର କଣ ଗଲା ରେ?
କଣ?
ତୋ ବୋପାର କଣ ଗଲା?
କଣ?
ମୁଁ ମୋ ବାପା ପଇସାରେ ପିଉଛି।
ହଁ, ତୋ ବାପା ତତେ ମଦ ପିଇବାକୁ ପଇସା ଦଉଛି?
ୟେସ୍।
ଶଳା ମାନିବାକୁ ପଡେ, କି ଇଂଲିଶ ଫୋପାଡୁଛି।
ମୁଁ ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅମାନେ ଏମିତି ମଦ ପିଅନ୍ତି, ପାର୍ଟି ବି କରନ୍ତି।
ହଁ,
ଏଇଟା ଆମର ଚଳେ।
ତୋ ବାପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦବୁ, ମୁଁ ତାକୁ ପଚାରିବି ସେ ତୋ ଜନ୍ମ କଲା ବାପା ନା ତତେ କୋଉ ନାଳ ନର୍ଦ୍ଦମାରୁ ଉଠେଇକି ଆଣିଛି।
ନାଇଁ।
ଶଳା ମାନିବାକୁ ପଡିବ, ଏମିତି କୋଉ ବାପା ଅଛି ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛି। ଦେଲୁ ଦେଲୁ ତା କଣ୍ଟାକ୍ଟ ନମ୍ବରଟା।
ମୋ ବାପାର ମୋବାଇଲ ନାହିଁ।
ତୋର ଅଛି ନା?
ଅଛି, ମୋର ଅଛି। ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ହଁ? ତୋର ପ୍ରୋ, ତୋ ବୋପାର ନାହିଁ।
ନାହିଁ ମାନେ ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ ହବ?
ବା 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 ବା, ମାନିଲି। ଶଳା ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅ ଇଞ୍ଜିନିୟରିଂ କରିବା ନାଁରେ ଏଠି ମଦ ପିଇକି ବୁଲୁଛି। ଲୋ ହେ, ତୋର ସେ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା କାଇଁ ମାଡ଼ିବ? ଥରେ ତ କହିଲି ଏଇଟା ଆମର ଗୋଟେ ଫ୍ୟାସନ।
ହଁ, ଫ୍ୟାସନ, ତମକୁ କାହିଁ ଲଜ୍ଜା ଲାଗିବ?
ତା ଛଡା ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା ବେ?
ବାଇ! ଥରେ କହିଛୁ ଖାଲି ନିଶାରେ ଅଛୁ ବୋଲି ଛାଡ଼ି ଦେଇଛ ନେଲୁ, ଆଉ ଥରେ କହିବୁ ଏକା ପାହାଡ଼କେ ତୋ ନିଶା ଛଡେଇ ଦେବି।
କହିବି, ଥରେ ନୁହଁ 100 ଥର ଗଣି ଗଣି କରି କହିବି।
କହିକି ଦେଖା, ଆଉ ଥରେ କହ ତ।
କହିଲି ପରା, କହିବି। ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା ବେ?
ହଁ। ଲୋ ଏ କିଳା ବି ତୁ ନଉଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ଅଛି, ତଳେ ପଡିଗଲେ ରାତିରେ ନିଦ ହବନି।
ହଁ ବେ।
ଦିଅ କହୁ।
ବେ ମରିଯିବୁ, ମଦ ଗୁରା ପିଇଛୁ, ଆହୁରି ଆକୁ ଟାଣିବୁ ନା?
ଜାଣି।
ବେ, ମରି ବେ ଶଳା ଭଲରେ ତାକୁ ନେଇକି କୋଉ ଜାଗାରେ ପୁରେଇଲାଣି ଦେଖୁନ, ତା ଜୀବନ ଧନ୍ୟ ହେଇଗଲା। ଲୋ ତମେ ଗୁରା କାଇଁ ଏମିତି ହଉଛ ଲୋ? ଲୋ ଜାଣିଛ ମଦ ପିଇଲେ ଗଞ୍ଜେଇ ଟାଣିଲେ କଣ ହବ?
କଣ ହବ?
ଆଲୋ ଛୁଆ ପିଲା ହବ ନାଇଁ, ବାଞ୍ଝ ହେଇକି ବୁଲିବ।
ମୁଣ୍ଡ ଖରାପ ୟାର,
ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ଖରାପ କଣ?
ମୁଣ୍ଡ ଖରାପ ହେଇଗଲାଣି। ତମେ ଜାଣିଛ, ମୁଁ 3 ବର୍ଷ ରେଗୁଲାର ହେଲା ମଦ ପିଉଛି, ଗଞ୍ଜେଇ ବି ଟାଣୁଛି, କାଇଁ ମୋର ତ ସେମିତି କିଛି ଅସୁବିଧା ହଉନି। ଆଉ ତା ଛଡା ମୁଁ 3 ବର୍ଷରେ 12 ଥର ମା ହେଇଛି। 12 ଥର,
ଏ ଭାଇ, 3 ବର୍ଷରେ ଇଏ 12 ଥର ମା ନା ବର୍ଷକୁ ଚାରି ଚାରି ଗୁଣି ଦେଇଛି।
12 ଥର ମା।
ଆଉ ମତେ ଲାଗୁଛି ଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ବଜାର ବୁଲା ଜରି ପେପର ଖିଆ ଗାଈ। ତା ପେଟ ଭିତରେ ମତେ ଲାଗୁଛି ଛେଳି ଇଞ୍ଜିନ ଖୋଜା ହେଇଛି। ଶଳା ମାନିବାକୁ ପଡିବ, ପୋଲିସ ବାଲାକୁ ମିଛ କହିବାରେ ତୁ ଧୁରନ୍ଧର। ଆଉ ବେ ତୁ ପା ମୂଳରୁ ବାହା ହେଇନୁ ନା?
ବା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି?
ଏ ବାହା ନହେଲେ ତୁ ହବୁ କେମିତି?
ପରୀକ୍ଷା କରି ଦେଖୁନ।
ମୁଁ ନା, ତୁ ହେଇପାରିବୁନି ବା।
ହଁ, ମୁଁ ହେଇପାରୁଛି କି ନାହିଁ। ହେଇପାରିବିନି?
ବେ, ହବୁ କେମିତି?
କାଇଁ, ତମର କଣ ନାହିଁ ବିଶ୍ୱାସ?
କଣ ନାହିଁ ବେ ମୋର? ବେ ମୋର ଅଛି।
ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ବେ ମୋର ମୋ ନିଜ ଉପରେ ବହୁତ ବିଶ୍ୱାସ ଅଛି।
ନା, ତମର ନାହିଁ।
ବେ କହୁଛି ଲେଡିଜ ଫେଡିଜ ମାନେ ତ ମୋର।
ମାଇଲୁ କଣ?
ଜେଣ୍ଟସ ବୋଲି ସେ ଲେଡିସ୍ ଉପରକୁ ହାତ ଉଠଉଛୁ, ଅବସ୍ଥା ଖରାପ କରିଦେବି, ତୋ ଅବସ୍ଥା ପୁରା ଖରାପ କରିଦେବି କହୁଛି।
ତୁ କିଏ ବେ କଳା ହନୁ?
ଏତେ ଦାମୀ ପୋଷାକ ପିନ୍ଧିକି ଆସି ତୋତେ କଳା ହନୁ ଭଳିଆ ଦେଖାଯାଉଛି?
ର ର ର ର, ଏ ଭଏସଟା ମତେ ଚିହ୍ନା ଜଣା ଭଳିଆ ଲାଗୁଛି। ଓ କିଏ ତମେ?
ତୋ ବାପା କମ୍ପାଉଣ୍ଡର, ତୁ କ୍ୟାଲେଣ୍ଡର, ତୋ ବୋଉ ସିଲିଣ୍ଡର।
ହଁ। ହଁ। ହଁ।
ତୁ ମତେ ଚିହ୍ନି ପାରୁନ?
ତମେ କିଏ? ମଣି କକେଇ, ତମର ଏ କି ବେଶ?
ଏଟା ବୟଫ୍ରେଣ୍ଡ ବେଶ।
ସେ ମୋ ନୂଆ ବୟଫ୍ରେଣ୍ଡ ମନିରାମ।
ଇଏ ବୟଫ୍ରେଣ୍ଡ? ଏ ଭାଇ, ଭାରତ ଆଗେଇଛି ରେ ଭାଇ।
କଣ ଆଗେଇଛି?
ନା, ମୁଁ ଭାବୁଛି ତମ ଭଳିଆ ବୟସ୍କ ଲୋକ ସବୁ ବୟଫ୍ରେଣ୍ଡ ହେଲେ, ଆମ ଭଳିଆ ଛୋଟା ଟୋକା ସବୁ କୋଉ ଫ୍ରେଣ୍ଡ ହେବେ ଶଳା।
ହଁ, ଚାଲ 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 ଯିବା ମନିରାମ।
କମଣ୍ଡାଲେ।
କୁଆଡେ କୁଆଡେ?
ଚାଲ ଯିବା ଆମେ ଟିକେ।
ଛାଡ଼ ତାକୁ, ଛାଡ଼। ସାରେ ନ ଆସିବା ଯାଏଁ ସେ ଏଇଠି ରହିବ।
ବେ, ସିଏ ତ ଖୁଡ଼ି ହବ, ଛାଡ଼ ତାକୁ। ଆମେ ବୁଲିବାକୁ ଯିବୁ।
ଓହୋ, ତମେ ତାହେଲେ ତାକୁ ନବାକୁ ଆଇଛ।
କିଏ ଅଛି ତାର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା, ଭଲ ପଢେ।
କିଏ ଇଏ?
କଣ ଏମିତି କଲା ଯେ ତୋ ରାଗ ପୁରା ଜି ସାର୍ପ ମେଜରରେ?
କଣ କରିଛି ତମେ ଟିକେ ତାକୁ ପଚାର। ତମେ ପଚାର।
ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ସେଇଠୁ ତାପରେ କଣ ହେଲା ସେଇଠୁ?
ଏ କହିଲା ପରେ ରୋଡ ସାଇଡରେ ବସି ବିୟର ପିଉଥିଲା।
ମତେ କଣ ଶୁଭିଲା ନାହିଁ? ତାପରେ କଣ କରିଥିଲା ଯେ ତୁ ଆଣିକି ଛୁଆଟାକୁ ଗୋରୁକୁ ପିଟିଲା ଭଳିଆ ପିଟୁଛୁ? ମୋ ଜାଣିବା ଦରକାର ତାର ଅପରାଧ କଣ।
ଇରେ, ଝିଅ ପିଲାଟା ରୋଡ ସାଇଡରେ ଦିନୁଟାରେ ବସି ବିୟର ପିଉଛି, ସେଟା କଣ ଅପରାଧ ନୁହଁ?
ସେଇଥିପାଇଁ ତାକୁ ଆଣି ବାଡ଼ଉଛୁ? ତୋ ମୁଣ୍ଡ ଆଉ କିଛି କାମ ଦଉନାହିଁ ଆଉ ତୁ ଲୋକ ଗୁଡ଼ାକୁ ମାରିଦବୁ ଆଉ।
ମୁଁ କଣ ମାରିଦେଲି?
ଏଇ ଏବେ ବର୍ତ୍ତମାନ ଜଳସ୍ତର ଯେମିତି ଧୀରେ ଧୀରେ କମିବା ପାଇଁ ଲାଗିଛି, ଏଇ ବିୟର ପୁରା ଲୋକମାନଙ୍କର ଭରସା। ଆମ ସରକାର କହୁଛି ପ୍ରତି 100 ମିଟରରେ ବିୟର ପାର୍ଲର କର, ଯିଏ ଅଧିକା ମଦ ବିକିବ ତାକୁ ପୁରସ୍କାର ଦିଆଯିବ। ଏଇ ଏବେ ତ 100 ମିଟରରେ ବିୟର ପାର୍ଲର, ଆଗକୁ ଦେଖେ ଘରେ ଘରେ ବିୟର ପାର୍ଲର ଖୋଲିବ। ଉଠିଲେ ମୁହଁ ଧୋଇବେ ବିୟରରେ, ରୋଷେଇ କରିବେ ବିୟରରେ, ଝାଡ଼ା ଯିବେ ଆଉ ପାଣି ସାରିବେନି, ବିୟରରେ ପାଣି ସାରିବେ। ଏ ତୁ ଶଳାଟି ଯୋଉ ମଦ ପିଇକିରି ରାସ୍ତାରେ ପଡୁଛୁ, ତୋ ଉପରେ କୁକୁର ମୁତୁଛି, ତାକୁ ଆଣିକି ବାଡ଼େଇଲା, ତୋ ମୁଣ୍ଡ କାମ ଦଉନାହିଁ।
କକେଇ, ସେ ଝିଅ ପିଲାଟା।
ପୋଲିସ ଚାକିରି କରୁଛୁ, ଝିଅ ପୁଅ ପ୍ରଭେଦ କଣ ଦେଖୁଛୁ ବେ? ଆଜିକାଲି କଟକ ଭୁବନେଶ୍ୱର ଯାଇନଉ ବୋଧେ, ଯାହା ଦେଖିବୁ କାଉଣ୍ଟର ଆଉ ବିୟର ପାର୍ଲରରେ ପୁଅ ଅପେକ୍ଷା ଝିଅମାନେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଯାହା ଦେଖିବୁ
ଓ ମନିରାମ,
ଓ ଡାର୍ଲିଂ,
କାଇଦାରେ ଆଣିଛି ଦେଖ।
ଆଜି ଆମର କଥା ହେଇଥିଲା ଜଟଣୀ ରୋଡରେ ବସି ଆମେ ସାଙ୍ଗ ହେଇ ବିୟର ପିଇଥାନ୍ତେ।
ହଁ, ଏଇ ତମର ବିୟର ମୋର ହାଡ଼
ଆଣିଛି ମୁଁ ତମ ପାଇଁ ଆରସିବି ଆଣିଛି।
ଆଣିଛ।
ଆଣିଛି।
ଏଇ ସେଟା ମୋ ବ୍ରାଣ୍ଡ ଦିଅ, ମୁଁ
ଶଳା, ମୁଁ ଜାଣିନଥିଲି ରେ।
ନ, ଆହୁରି ଅଛି, ସେ ନଉ।
ଏ ଶଳାଟି ପିଇଦେଲା, ମୁଁ କଣ ପିଇବି?
ଅଛି, ଆହୁରି ଅଛି।
ଆଉ ଅଛି? ଦେ ତାକୁ ଦେ, ନହେଲେ ଭିତରକୁ ନେବି ଟୋଟାଲ ଖୋଲି।
ଏ ତାକୁ ଦେଇଦେଲ, ମୁଁ କଣ ପିଇବି?
ଆଉ ରଖିଛ?
ଅଛି, ଏଟା ଅନ୍ଧାର ହେଲେ ବାହାରି।
ଏ ମୁଁ ମହା ଚାଲାକ, ମୁଁ ଅନ୍ଧାରିଆ ଜିନିଷ ବାହାର କରିଦେବି।
ତୋ ଚାଲାକି ଖୁଡ଼ି ପାଖରେ ଦେଖିବୁ, ଦାଦା ଗାଧେଇ ଯିବ।
କଣ କରିପାରିବି ନା, ମୁଁ ଆଉ ଗୋଟାଏ ନେଇଥାନ୍ତି।
ମୁଁ ଅନ୍ଧାର ହେଲେ କେତେବେଳେ ସୁଯୋଗ ଦେଖିକି କାଢ଼ିବି। ମୁଁ ତାକୁ ପ୍ରେମ କରୁଛି, ତୁ ପ୍ରେମ କରୁଛୁ ବେ?
ତମେ ତାକୁ ପ୍ରେମ କରୁଛ?
ନା, ମୁଁ ନୁହେଁ, ସେ ମତେ ପ୍ରେମ କରୁଛି। କଥା କଣ କି ଆଜିକାଲି ଟୋକାମାନଙ୍କର ଆଉ କିଛି ନାହିଁ, କେମିତି ରହିବ? ଅନଲାଇନରେ ପାଠ ପଢ଼ିବା ପାଇଁ ବାପା ମାଆଙ୍କ ଠାରୁ ଗୋଟେ ଗୋଟେ ବଡ଼ ବଡ଼ ମୋବାଇଲ ନେଲେ, ପାଠ ଗଲା ଚୁଲିକି, ତାଙ୍କର ନେପାଳ ଚାଇନା ସିନେମା ଦେଖିଲେ, ଆଉ ରଖିବେ କୋଉଠୁ?
ହଁ,
ସେଇଥିପାଇଁ ଆଜିକାଲିକା ଝିଅମାନେ ଆମ ଭଳି ବୟଫ୍ରେଣ୍ଡ ପସନ୍ଦ କରନ୍ତି ନା କଣ ଡାର୍ଲିଂ? ଏଇ 2 ଦିନ ତଳେ ଆମେ ଗାଡ଼ି ଷ୍ଟାର୍ଟ କଲୁ, ମଝିରେ ମଝିରେ ମୁଁ ହର୍ନ ମାରେ, ତାପରେ ଗାଡ଼ି ସ୍ପିଡରେ ଚଲାଏ, ତାପରେ ଗାଡ଼ି ସ୍ଲୋ ବି କରେ। ତାପରେ ମ୍ୟାଡ଼ାମ ଥକି ପଡ଼ିଲେ, କହିଲେ ନା ଆଉ ହବ ନାହିଁ, ମୋତେ ରୁମରେ ଛାଡ଼ିଦିଅ। ଛାଡ଼ି ଦେଇଛି।
ସେ ଗାଡ଼ିରୁ ବୋଧେ ମୋବିଲି ବହୁଛି। ଏଟା ପୁରୁଣା ଗାଡ଼ିଟା, ବହୁତ ଡ୍ରାଇଭର ଚଲେଇଛନ୍ତି, କିନ୍ତୁ କାଇଦା କରି ତମେ ହମ୍ପସ ଡିଆଇଁ ପାରୁଛ, ବହୁତ ବଡ଼ କଥା। ଜଣା ପଡୁଛି ତମେ ହଉଛ ଜଣେ ପୁରୁଣା ଡ୍ରାଇଭର।
ହଁ ବା, ଖୁଡ଼ିର ମୋବିଲ ବୋହିଲା ତୁ ଦେଖିବୁ ନା?
ଗାଡ଼ି ଚଲା କଥା କହୁଛ, ଖୁଡ଼ି ଆଡ଼େ କୁଆଡ଼େ ଯାଉଛ?
ମୁଁ ବାରମ୍ବାର କହୁଛି ତୋ ଖୁଡ଼ି ହବ।
ଆଉ ତମେ ନା ପା ଗାଡ଼ି ଚଲା କଥା କହୁଥିଲ।
ପୋଲିସ ଚାକିରି କରୁଛୁ, ସମସ୍ତଙ୍କ ମୋବିଲ ତୋ ବୋଉ।
ମୁଁ ଜାଣିନି, ମୁଁ ପୋଲିସ ବାଲା।
ତୁ ବୋଉ ବାପା ଛାଡ଼ିବୁନି, ତାଙ୍କ ମୋବିଲ ତ ଦେଖିବୁ।
ହଁ,
ସାଢ଼େ 4ଟାରେ ଆମର କାମ ଅଛି, ଯିବୁ ଆମେ, ଛାଡ଼।
କୁଆଡ଼େ କିଛି ସାର୍ ନ ଆସେ ନାହିଁ, ସେ ଏଇଠି ରହିବ।
ଏ ସାର୍ଙ୍କ କଥା ଆମର ଅଲଗା, ଦୀଘା ଯିବୁ ଆମେ।
ହଁ, କୋଉ ଦିଗା ସାର୍ ଆସନ୍ତୁ ର।
ଅଛି।
କ୍ୟାଲେଣ୍ଡର, କ୍ୟାଲେଣ୍ଡର, ଓଏ କ୍ୟାଲେଣ୍ଡର, ଏମାନେ କିଏ?
ସାର୍,
କିଏ ଏମାନେ?
ସାର୍, ଇଏ
ଆରେ ମଣିବାବୁ, ଆପଣ ଏଠି କ'ଣ କରୁଛନ୍ତି?
ସନ୍ଦୀପ ବାବୁ, ଆପଣ ଏଇ ଥାନାରେ?
ଆରେ ଆପଣ ଏଠି କ'ଣ କରୁଛନ୍ତି? ହଁ, ମୁଁ ଏଇ ଥାନାରେ, କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଇଏ ପିଲା ଆମର।
କ'ଣ କହୁଛ ପିଲା? ଆରେ ମଣିବାବୁ, ଇଏ କ'ଣ?
ଆଜ୍ଞା।
ଉଁ, ହୁଁ, ଉଁ, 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 ହୁଁ।
ଦି ପିଲା।
ଆଚ୍ଛା ହଉ ମଣିବାବୁ, ଶୁଣନ୍ତୁ, ଆପଣଙ୍କର କିଛି ଏଠି ଅସୁବିଧା ହେଇନି ତ?
ଆଜ୍ଞା। ଅସୁବିଧା, ଗରମରେ ପାଣି ପୁରେଇଦେଲା। କଣ କରିଛି ଆଣିକି ଥାନାରେ ତ ଗୋରୁ ଭଳିଆ ପିଟୁଛି।
ହଉ ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତା କଥା ମୁଁ ବୁଝିବି। ଆପଣ ଏବେ ଆସନ୍ତୁ, ଯାଆନ୍ତୁ।
ଆଜ୍ଞା।
ସାର୍, ଝିଅ ପିଲାଟା।
You shut up! ଜଣେ ଜେଣ୍ଟସ୍ କନେଷ୍ଟବଳ ଜଣେ ଲେଡିଜକୁ ଥାନା ଭିତରକୁ ଧରି ଆଣିଛ, ଜାଣିଛ ତା ପରିଣାମଟା କ'ଣ ହବ? ମଣିବାବୁ, ଆପଣ ଏବେ ଆସନ୍ତୁ।
ଆଜ୍ଞା। ଚାକିରି ପଳେଇବ, ଖାଲି ବାର ବାଳ ଗୁଡ଼ାକ ଧରି ବୁଲୁଥିବୁ।
ପ୍ଲିଜ ମଣିବାବୁ, ଆପଣ ଏବେ ଆସନ୍ତୁ ନା ପ୍ଲିଜ।
Thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଡାର୍ଲିଂ, ରାସ୍ତା କଡ଼ରେ ବସି ପିଉଥିଲ, ଇଏ ବାଡ଼ଉଛି ନା? ଆମେ ରାସ୍ତା ମଝିରେ ବସିକି ପିଇବା, ଦେଖିବା କୋଉ ଶଳା ଆମର କଣ କରିବ।
ମଣିବାବୁ, ମଣିବାବୁ, ମୁଁ କହିଲି ନା ତା କଥା ବୁଝିବି, ଚାଲନ୍ତୁ।
ସାର୍ ତ ଅଛନ୍ତି, ଆଉ ଚାଲ ଡାର୍ଲିଂ, ଡେରି କରି।
ଯା ଯା।
ଏ ମଣିବାବୁ, ଇଏ ଉଁ ହୁଁ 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 ହୁଁ।
କଣ କରିବା ସାର୍ ଆଉ।